ଭାରତ ଗସ୍ତରେ ଷ୍ଟାର ଫୁଟବଲ ଖେଳାଳି ଲିଓନେଲ୍ ମେସି। ମେସିଙ୍କୁ ଦେଖିବା ପାଇଁ କୋଲକାତାରେ ଜମିଲା ପ୍ରବଳ ଭିଡ଼। ଅସମ୍ଭବ ଭିଡ଼ ହେବାରୁ ପୋଲିସକୁ କରିବାକୁ ପଡ଼ିଛି ଲାଠି ଚାର୍ଜ। ମାଡ଼ ଭୟରେ ଛିନଛତ୍ର ହୋଇ ଦୌଡ଼ିଛନ୍ତି ପ୍ରଶଂସକ। ଏଭଳି ଘଟଣା ଆଜି କୋଲକାତାରେ ଦେଖିବାକୁ ମିଳିଛି। ସଲ୍ଟ ଲେକ୍ ଷ୍ଟାଡିୟମରେ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ପକ୍ଷରୁ 70 ଫୁଟିଆ ମେସିଙ୍କ ଷ୍ଟାଚ୍ୟୁ ନିର୍ମାଣ କରାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ମେସି। ମେସିଙ୍କ ଗସ୍ତକୁ ନେଇ ଫୁଟବଲ ପ୍ରେମୀଙ୍କ ସହ କୋଲକାତାରେ ପ୍ରବଳ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତାଙ୍କୁ ଦେଖି ନପାରିବାରୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ତେବେ ମେସି ଶୋରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ପରେ ରଣକ୍ଷେତ୍ର ପାଲଟିଥିଲା ଷ୍ଟାଡିୟମ। ସେପଟେ ଅଧା ବାଟରୁ ଫେରିଆସିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଘଟଣାକୁ ନେଇ ମମତା ବାନାର୍ଜୀ ତ୍ରୁଟିପୂର୍ଣ୍ଣ ପରିଚାଳନା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଏକ ତଦନ୍ତ କମିଟି ଗଠନ ଘୋଷଣା କରିଛନ୍ତି। ଆଜି ସଲ୍ଟ ଲେକ୍ ଷ୍ଟାଡିୟମରେ ଘଟିଥିବା ତ୍ରୁଟିପୂର୍ଣ୍ଣ ପରିଚାଳନା ପାଇଁ ଗଭୀର ଭାବରେ ବିଚଳିତ ଓ ମର୍ମାହତ ହୋଇଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଲେଖିଛନ୍ତି, "ମୁଁ ହଜାର ହଜାର କ୍ରୀଡ଼ାପ୍ରେମୀ ଓ ପ୍ରଶଂସକଙ୍କ ସହିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଷ୍ଟାଡିୟମକୁ ଯାଉଥିଲି। ହେଲେ ପରିସ୍ଥିତି ଏମିତି ହେଲା ଯେ ମୋତେ ଅଧା ବାଟରୁ ଫେରିଆସିବାକୁ ପଡ଼ିଲା। ଏହି ଦୁର୍ଭାଗ୍ୟଜନକ ଘଟଣା ପାଇଁ ମୁଁ ଲିଓନେଲ୍ ମେସିଙ୍କ ଠାରୁ ଆରମ୍ଭ କରି ସମସ୍ତ କ୍ରୀଡ଼ାପ୍ରେମୀ ଏବଂ ତାଙ୍କ ପ୍ରଶଂସକଙ୍କ ଠାରୁ ଆନ୍ତରିକ ଭାବରେ କ୍ଷମା ପ୍ରାର୍ଥନା କରୁଛି।" ସେ ଆହୁରି ମଧ୍ୟ କହିଛନ୍ତି, "ମୁଁ ଅବସରପ୍ରାପ୍ତ ଜଷ୍ଟିସ ଆସିମ କୁମାର ରାୟଙ୍କ ନେତୃତ୍ୱରେ ହୋମ୍ ଆଣ୍ଡ ହିଲ୍ ବ୍ୟାପାର ବିଭାଗର ମୁଖ୍ୟ ସଚିବ, ଅତିରିକ୍ତ ମୁଖ୍ୟ ସଚିବଙ୍କୁ ସଦସ୍ୟ ଭାବେ ନେଇ ଏକ ତଦନ୍ତ କମିଟି ଗଠନ କରିଛି। ଏ କମିଟି ଘଟଣାର ବିସ୍ତୃତ ତଦନ୍ତ କରିବ, ଦାୟିତ୍ୱ ନିର୍ଣ୍ଣୟ କରିବ ଓ ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ ପଦକ୍ଷେପ ପରାମର୍ଶ ଦେବ।
No, he's been arrested. And the third part, as I'm telling, the क्या responsibility है, inquiry committee की जाएगी और inquiry. He's been arrested. No. Again, I tell you, they are promising that they will return. We'll see how it can be done.
Bureau report, News Alert 24x7.